ଆମେ ସମସ୍ତେ ଆନିମାଲିଟିରୁ ରେସିଓନାଲିଟି ଆଡ଼କୁ ଆସିଛୁ, ମାତ୍ର ଡିଭିନିଟିକୁ ଯିବାକୁ ହେବ। ଦେବତ୍ୱକୁ ନ ଗଲେ ଶାନ୍ତି ନାହିଁ। ତେଣୁ ଶ୍ଵେତାଶ୍ୱତର ଉପନିଷଦରେ କୁହାଯାଇଛି, ତମାତ୍ମସ୍ଥಂ ୟେଦନୁପଶ୍ୟତି ଧୀରା ତେଷାଂ ସୁଖଂ ଶାଶ୍ୱତଂ ନେତରେଷାମ୍। ଅନ୍ତସ୍ଥ ଆତ୍ମା ଜଗନ୍ନାଥ ଦ୍ୱିଦଳ ପଦ୍ମ ମଧ୍ୟରେ ବିରାଜିତ। ଏହା ଉପଲବ୍ଧି କଲେ ପ୍ରକୃତ ଶାନ୍ତି ଓ ଆନନ୍ଦ ମିଳିବ। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଆତ୍ମାରୂପୀ ଜଗନ୍ନାଥ ସମସ୍ତ କର୍ମ କରୁଛନ୍ତି। ତେଣୁ ଭାଗବତରେ କୁହାଗଲା, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ଆଖି ମଧ୍ୟ ଦେଇ ଦେଖୁଛନ୍ତି ଓ କାନରେ ଶୁଣାଉଛନ୍ତି। ସେ ପ୍ରତ୍ୟେକ ଇନ୍ଦ୍ରିୟ ଓ ନବଦ୍ୱାରକୁ କର୍ମକ୍ଷମ କରୁଛନ୍ତି। ତଦ୍ୱାରା ଆମମାନଙ୍କର ଆନନ୍ଦ ଅନୁଭବ ହେଉଛି। ଆନନ୍ଦର ପ୍ରତୀକ ହେଉଛନ୍ତି ସୁଦର୍ଶନ। ଜଗନ୍ନାଥଙ୍କ ଉତ୍ତର ପଟରେ ସୁଦର୍ଶନ ବିଗ୍ରହ ବିରାଜିତ।